ଓଡ଼ିଆ ବାଳକ କ୍ଲଷ୍ଟର ଅଧୀନରେ ସମଲେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଭାଗ୍ୟବନ୍ତୀ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବାରୁ ତାଙ୍କୁ ସ୍ଥାନୀୟ ରାଣା ପ୍ରତାପ ସ୍କୁଲଠାରେ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦିବ୍ୟକାନ୍ତି ଭୋଇ ଯୋଗଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ରଜକ ସେବା ସମିତି ଅଧ୍ୟକ୍ଷ ଅର୍ଜୁନ ସେଠ, ସାମାଜିକ କର୍ମୀ ସଂଘମିତ୍ରା ପଟେଲ, ଅବସରପ୍ରାପ୍ତ ଶିକ୍ଷକ କପିଲ ବାଗ, ଡକ୍ଟର ଡୋଳାମଣି ଶତପଥୀ, ମୀନା ପଣ୍ଡା, ଶିକ୍ଷକ ଦୁଃଖୀ ସେବକ ସାହୁ, ଶିକ୍ଷକ ଅଭିଭାବକ ସଂଘ ବରିଷ୍ଠ ସଦସ୍ୟ ସୁଦର୍ଶନ ବାରିକ, ଆଲୋକ ରଞ୍ଜନ ଦାସ, ବାଙ୍କା ବିହାରୀ ସାହୁ, ସନ୍ତୋଷ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରେଣୁ ଦାସ ଶର୍ମା ପ୍ରମୁଖ ଉପସ୍ଥିତ ରହି ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ଜାତୀୟ ପୁରସ୍କାର ପାଇ ବରଗଡ଼କୁ ଗୌରବାନ୍ୱିତ କରିବା ପାଇଁ ଆଶା ପୋଷଣ କରିଥିଲେ। ତେବେ ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀମତୀ ବିଶ୍ୱାଳ ପୁରସ୍କାର ପଛରେ ନ ଗୋଡ଼େଇ ନିଜ କର୍ତ୍ତବ୍ୟକୁ ଠିକ୍ ଭାବେ ସମ୍ପାଦନ କଲେ ସ୍ୱୀକୃତି ନିଶ୍ଚୟ ମିଳେ ବୋଲି ଅଭିହିତ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ରାଣା ପ୍ରତାପ ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ତ୍ରିପାଠୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ଭାଗ୍ୟବନ୍ତୀ ବିଶ୍ୱାଳ, ସମଲେଶ୍ୱରୀ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ବରଗଡ଼। ଆଉ ମୁଇଁ ଇ ବର୍ଷ, ଇ ଶିକ୍ଷାବର୍ଷରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବାର୍ ଲାଗି ମନୋନୀତ ହେଇଛେଁ। ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରୁଛେ ଯେ ସମସ୍ତେ ଚେଷ୍ଟା କରୁନ୍, ସମସ୍ତେ ଏଇ ପ୍ରକାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, MSP award ପାଇବାର୍ ଲାଗି ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ପାଇକରି ସମସ୍ତେ ସଫଳ ହେଇପାରିବେ। ଆଉ ଚେଷ୍ଟା କରୁନ୍ ଆଉ ଆମର ସମସ୍ତଙ୍କୁ।
ଆଜି ମୋତେ ବହୁତ ଖୁସି ଲାଗୁଛେ ଯେ ଆମର ଏଇ କ୍ଲଷ୍ଟରରେ ଭଉଣୀ ବିଶାଳ ଭଉଣୀ ମୁଖ୍ୟମନ୍ତ୍ରୀ ପୁରସ୍କାରରେ ବିଜେତା ହେଇଛନ୍, ଯାହାଦ୍ୱାରା କି ସେ ଗୋଟେ ବାର୍ତ୍ତା ବଢ଼ିଆ ଦେଉଛନ୍। ମୋତେ ବହୁତ ଖୁସି ଲାଗୁଛେ ଯେ ମୋର ପରି ଆଉ ବହୁତ ଶିକ୍ଷକ ଏନ୍ତା ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଲେ ମୁଇଁ ଉପକୃତ ହେବି ବୋଲି ଯେନ୍ ବାର୍ତ୍ତାଟା ଦେଲେ, ମୋତେ ବହୁତ ବହୁତ ମୁଗ୍ଧ ଲାଗଲା। ମୁଁ ପୁଣି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସେ ଭଉଣୀ ଜାତୀୟ ସ୍ତରରେ କିପରି ପୁରସ୍କୃତ ହେବେ, ସେଥିପାଇଁ ଭଗବାନଠାରେ ପ୍ରାର୍ଥନା କରୁଛି।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ବହୁତ ଖୁସି ଯେ ଆମ ବରଗଡ଼ର ଗୋଟେ ଗର୍ବ ହେଲା ଯେ ବିଶ୍ୱାଳ ମହୋଦୟା ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ପୁରସ୍କାର ଗ୍ରହଣ କରିଛନ୍ତି, ତାହା ପ୍ରକୃତରେ ବହୁତ ଗୌରବ ବିଷୟ ଯେ ବରଗଡ଼ର ଗୌରବ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଏଇ ବିଶ୍ୱାଳ ମହୋଦୟା କିପରି ପିଲାମାନଙ୍କୁ ଶିକ୍ଷିତ କରାଇଛନ୍ତି ଏବଂ ତାଙ୍କ ଭିଡ଼ିଓକୁ ଦେଖି ଯେପରି ଗ୍ରହଣୀୟ ହୋଇଛି, ତାହା ପ୍ରକୃତରେ ଆଗାମୀ ବର୍ଷରେ ଯେମିତି ଜାତୀୟ ପୁରସ୍କାରରେ ପୁରସ୍କୃତ ହେବେ, ତାହା ଆମେ ସମସ୍ତେ କାମନା କରୁଛୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।